ପାଇଁ ପର ହୋଇଗଲା କି ସ୍ୱାମୀ? ବାପ ଘରେ ଦୁଇ ଛୁଆଙ୍କୁ ଛାଡ଼ି କୁଆଡ଼େ ଗଲା ସ୍ତ୍ରୀ? ନ୍ୟାୟ ଦାବିରେ ଶ୍ୱଶୁର ଦୁଆରେ ଜ୍ୱାଇଁ ପୁଅ। ପ୍ରେମ ପାଇଁ ସବୁକିଛି ତ୍ୟାଗ କରିଥିଲେ, ହାତ ଧରି ସାଥୀ ହୋଇ ଚାଲିବାର ଶପଥ ନେଇଥିଲେ। ହେଲେ କିଛି ବର୍ଷ ପରେ ସେହି ପବିତ୍ର ପ୍ରେମ ସମ୍ପର୍କରେ ଲାଗିଲା ପରପୁରୁଷର ଗ୍ରହଣ। ପ୍ରେମିକ ପାଇଁ ନିଜ ହସଖୁସିର ସଂସାରକୁ ଜାଳିଦେଲେ ପତ୍ନୀ। ପେଟ ଫାଡ଼ି ଜନ୍ମ କରିଥିବା ଦୁଇ ଛୁଆର ମୁହଁକୁ ବି ଚାହିଁଲାନି। ପିଲାଙ୍କୁ ଅନାଥ କରିଦେଇ ପ୍ରେମିକ ସହ ଫେରାର ହୋଇଗଲା। ସେପଟେ ଦୁଇ ଛୁଆଙ୍କୁ ବାପାଙ୍କ ପାଖକୁ ଛାଡ଼ୁନାହାନ୍ତି ଶ୍ୱଶୁର। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ।
6-7 ମାସ ହେବ ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ବେଙ୍ଗଲୋର ପଳେଇ ଯାଇଛି। ମୁଁ ଯେତେ ଶ୍ୱଶୁର ଶାଶୁ ଥାନା ଆଉ କୋର୍ଟ କଚେରୀ ଗଲା ପରେ ବି ମୋର କିଛି ମୂଲ୍ୟ କିଛି ମିଳୁନାହିଁ। ଶ୍ୱଶୁରର ଦ୍ୱାରସ୍ଥ ହେଇଛି, ଏଥିପାଇଁ ମୋ ପିଲାଙ୍କୁ ମୁଁ ନେବାକୁ ଚାହୁଁଛି। ଯେହେତୁ ସ୍ତ୍ରୀ ବେଙ୍ଗଲୋର ପଳେଇ ଯାଇଛି, ପିଲା ରାତିରେ ଥିଲେ, ସକାଳୁ ନେଇକି ସେ ଆଉ ଜଣଙ୍କ କବିତା ନାୟକ ବୋଲି ତାଙ୍କ ଘରେ ଲୁଚେଇକି ରଖିଛନ୍ତି। ମୁଁ ଏହାର ସମାଧାନ ଚାହୁଁଛି।
ଇଏ ହେଉଛି ସେହି ହତଭାଗା ସ୍ୱାମୀ, ନାଁ ଶୁଭମ ବିଶ୍ୱାଳ। ସେ କିଛି ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପୁରୀରେ ଅଟୋ ରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ ଶୁଭମ। ଏଥିପାଇଁ ଅଧିକାଂଶ ଘରେ ରହୁନଥିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇଥିଲା ସ୍ତ୍ରୀ। ସ୍ୱାମୀ ଥାଉ ଥାଉ ସୋର ଥାନା କ୍ଷୀରକୁଣି ଗାଁର ସଂଗ୍ରାମ ବେହେରାଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ଶ୍ୱଶୁର ଘରେ ଦୁଇ ପୁଅଙ୍କୁ ଛାଡ଼ି ପ୍ରେମିକ ସହ ସ୍ତ୍ରୀ ଫେରାର ହୋଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଦୁଇ ଛୁଆଙ୍କୁ ଫେରାଇ ଦେବା ପାଇଁ ଶ୍ୱଶୁର ଦୁଆରେ ମୁଣ୍ଡ ପିଟୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶୁଭମଙ୍କ ଶ୍ୱଶୁର।
ମନ ଭିତରେ ଆସୁଛି ଯେ ଅନ୍ୟ ପିଲା ସାଙ୍ଗରେ ରହିଛି, ଭିଡ଼ିଓ ଛାଡ଼ୁଛି, ଫଟୋ ବି ଛାଡ଼ୁଛି। ଥାନାରେ 3 ଥର ଅଭିଯୋଗ କଲା ପରେ ବି କିଛି ରିପୋର୍ଟ ମିଳିନାହିଁ। ଯେହେତୁ IIC ଗୋଟେ ଆପଣଙ୍କର ଥାନା ଡାଏରୀ କରିକି ଦେଇଛନ୍ତି, ଯାହାଫଳରେ କିଛି ଗୋଟେ ଉପକୃତ ହେଇନାହିଁ। ଶାଶୁ ଶ୍ୱଶୁର ପଳେଇ ଯାଉଛନ୍ତି, କଥା ହେଉନାହାନ୍ତି। ସେ ଯେ ଯାହା କାମରେ ଯେତେ ପଳେଇ ଯାଉଛନ୍ତି। ଶାଶୁ ଶ୍ୱଶୁର କିଛି କହୁନାହାନ୍ତି। ସେ କହିଲେ ଆମେ କିଛି ଜାଣିନୁ, ଆମ ଝିଅ ଯାହା କହିବ ସେଇଆ। ସେ ତ ମୁଁ ପର୍ଟିକୁଲାର ପାଇଛି ଯେ ଖବର, ସେ ଗୋଟେ ପିଲା ସାଙ୍ଗରେ ରୁମ୍ରେ ରହୁଛି, ଫଟୋ ବି ଛାଡ଼ୁଛନ୍ତି, ପ୍ରୁଫ୍ ସହିତ ଅଛି ମୋ ପାଖରେ। କଥା ହୁଏ, ମୁଁ 2-3 ଥର ରେକର୍ଡ଼ିଂ ବି ଅଛି ମୋ ପାଖରେ, ପ୍ରୁଫ୍ ଅଛି। ଯେହେତୁ ମୁଁ ଯେମିତି ଧରାଧରି କରି ଥରେ 2 ଥର ମରାମରି କଲି, ମରାମରି କଲା ପରେ ସେ ଆସିକି ବାପ ଘରେ ରହିଲେ। ତାପରେ 2-3 ମାସ ରହିଲା ପରେ ପଳେଇ ଯାଇଛନ୍ତି। ବିରୋଧ କଲା ପରେ ମୁଁ ତାକୁ କହିଲି, ବୁଝେଇଲି, ଭଲରେ ଫୋନ୍ କରିକି ବୁଝେଇଲି। କଲା ମାନେ ଫୋନ୍ ବ୍ଲକ୍ କରିଦେବ, ନମ୍ବର ଫୋନ୍ ଉଠେଇବନି, ଏମିତି ସବୁ କରିବାକୁ। ସେଠୁ ଶ୍ୱଶୁରଙ୍କୁ ଆସିକି ଜଣେଇଲି, ସେମାନେ କିଛି ରେସ୍ପନ୍ସିଭ୍ କଲେନି।
ଏଇଟା ମିଛ କଥା। ଏଇ ଯେଉଁ ସେ କହୁଛନ୍ତି କାହା ସାଙ୍ଗରେ ଯାଇଛନ୍ତି କି ଭଲ ମନ୍ଦ କରିଛନ୍ତି, କାହା ସାଙ୍ଗରେ ସେ ଯାଇନି, କାମ କରିବାକୁ ଯାଇଛି। ସେ କଥା କାହିଁକି ହେଉନାହାନ୍ତି ସେମାନେ ଜାଣିଥିବେ ନା, ଆଉ ମୁଁ ସେ କଥା କହିପାରିବି? ହଁ, ମୋର ଯେତେବେଳେ ମୁଁ ଟେଲିଫୋନ୍ରେ କଥା ହେଉଛି, ମୁଁ ଯେତେବେଳେ ହାବୁଡ଼ ଖାଉଛି, ମୁଁ ସେତେବେଳେ କଥା ହେଉଛି। ହେଇଯିବ, ସିଏ ପେଟ ଅଭାବ ଯୋଗୁରୁ କାମକୁ ଯାଇଛି, ଏତିକି ମୁଁ କହିପାରିବି। ଏବେ ନେଇ ହେବନି, ଏବେ ତା ମା ନ ଆସିଲା ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ ଆଜ୍ଞା। ଅନେକ ଥର ଆସିଥିଲେ, କେସ୍ କରୁଥିଲେ, ଥାନା ଡକେଇଥିଲେ, ଭଲ ମନ୍ଦ କଲେ। ଏ ତ ଥାନାରେ ତ ମନା କରୁଛନ୍ତି, ମା ବିନା ତ ଛୁଆ ଯାଇପାରିବନି ନା। ନ୍ୟାୟ ମିଳିବ କ'ଣ? ନ୍ୟାୟ ମିଳିବ, ତାଙ୍କ ସ୍ତ୍ରୀ ଆସିବ, ଆସିକି ପହଞ୍ଚିବ ଆର ମାସ, ସେତେବେଳେ ନ୍ୟାୟ ହେଇଯିବ।
ଗୋଟିଏ ପଟେ ସ୍ୱାମୀଙ୍କ ଆଖିରେ ଆଖିଏ ଲୁହ, ଅନ୍ୟପଟେ ଶ୍ୱଶୁର ଘରର ଅସହଯୋଗ। ଦୀର୍ଘ 8 ମାସ ହେଲା ଶୁଭମ ନ୍ୟାୟ ପାଇଁ ଚାନ୍ଦବାଲି ଥାନା ଓ ଶ୍ୱଶୁର ଘର ମଧ୍ୟରେ ଘୁରି ବୁଲୁଛନ୍ତି। ପତ୍ନୀଙ୍କ ପତ୍ତା ମିଳୁନଥିବା ବେଳେ ଶ୍ୱଶୁର ଘର ଲୋକେ ତାଙ୍କୁ ଦୁର୍ବ୍ୟବହାର କରି ଫେରାଇ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ଶୁଭମଙ୍କ ସ୍ତ୍ରୀ? ସ୍ୱାମୀଙ୍କ ଅଭିଯୋଗ ସତ ନା ମିଛ? ପୋଲିସ ଏହି ମାମଲାରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।